ହିମାଚଳରେ କିଏ ପିନ୍ଧିବେ ମୁଖ୍ୟମନ୍ତ୍ରୀ ମୁକୁଟ? ସିମଲାରେ କଂଗ୍ରେସ ବିଧାୟକ ଦଳ ବୈଠକରେ ହୋଇପାରିଲାନି ନିଷ୍ପତ୍ତି। ଏକାଧିକ ନାଁକୁ ନେଇ ଚର୍ଚ୍ଚା ପରେ ହାଇକମାଣ୍ଡଙ୍କ ଉପରେ ଛାଡ଼ିଲେ ନିର୍ବାଚିତ ବିଧାୟକ। 68 ଆସନ ବିଶିଷ୍ଟ ହିମାଚଳ ବିଧାନସଭା ଆସନରୁ 40 ଜିତିଛି କଂଗ୍ରେସ। କେବେ ତନ୍ମୟ ପାଖରେ ପହଞ୍ଚିବେ ରେସ୍କ୍ୟୁ ଟିମ୍? ମଧ୍ୟପ୍ରଦେଶ ବେତୁଲରେ ବୋରୱେଲରେ ଫସିଥିବା 8 ବର୍ଷର ଶିଶୁ ତନ୍ମୟକୁ ଉଦ୍ଧାର ପାଇଁ 70 ଘଣ୍ଟା ଧରି ଜାରି ରହିଛି ରେସ୍କ୍ୟୁ ଅପରେସନ। 2 ଦିନ ହେବ ତନ୍ମୟଠୁ ପ୍ରତିକ୍ରିୟା ମିଳୁନଥିବାରୁ ବଢୁଛି ଚିନ୍ତା। ରାଜ୍ୟ ରାଜନୀତି ଉପରେ କି ପ୍ରଭାବ ପକାଇବ ପଦ୍ମପୁର ଫଳ? ଧାମନଗର ପରାଜୟ ପରେ ଫର୍ମ ହରାଇଥିବା ଶଙ୍ଖ ଦଳକୁ ପୁଣି ମିଳିଗଲା ଜୋଶ। ପ୍ରଭାବ ପଡ଼ିବନି କହିଲେ ବିରୋଧୀ। ଗତକାଲି ନବୀନଙ୍କ ମନ୍ତବ୍ୟ ପରେ କେନ୍ଦ୍ର ରାଜ୍ୟ ମଧ୍ୟରେ ସମୀକରଣକୁ ନେଇ ଚର୍ଚ୍ଚା। ଓଡ଼ିଶାରୁ ସଫା ହୋଇଯିବ କି କଂଗ୍ରେସ? ପଦ୍ମପୁର ରେଜଲ୍ଟ ପରେ ଦଳର 3 ଟାଣୁଆ ବିଧାୟକଙ୍କ ଶଙ୍କା। ତାରାଙ୍କ ନିଶାନା ପିସିସି ସଭାପତିମାନଙ୍କ ଗୋଷ୍ଠୀ ଗଠନ ଯୋଗୁଁ ଦଳର ଏଭଳି ଅବସ୍ଥା। ମୁକିମ କହିଲେ ପଦ ଛାଡ଼ନ୍ତୁ ଗାଦି ମାଡ଼ି ବସିଥିବା ନେତା। ବଡ଼ ମେଡିକାଲ, ବଡ଼ ବଡ଼ କୋଠା, ପ୍ରତିଷ୍ଠାର 5 ବର୍ଷ ପରେ କିନ୍ତୁ କାମ, ସେବା ଆଉ ପରିବେଶରେ ଲୋକେ ନିରାଶ। ଚିକିତ୍ସା ପାଇଁ ନାହାନ୍ତି ଆବଶ୍ୟକ ଡାକ୍ତର କି ପାଠ ପଢ଼ାଇବାକୁ ପ୍ରଫେସର। କୋରାପୁଟ ଓ ବାରିପଦା ମେଡିକାଲ କଲେଜରୁ ନେଇ ରିପୋର୍ଟ। ବରଗଡ଼ ଧନୁଯାତ୍ରା ପୂର୍ବରୁ ଚାଲିଗଲେ ବଳରାମ। ଘରେ ଖେଳୁଥିବା ବେଳେ ଟଳି ପଡ଼ିଲେ। ବିଶ୍ୱପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚରେ ବଳରାମ ଭୂମିକାର ଅଭିନୟ ପାଇଁ ମନୋନୀତ 12 ବର୍ଷର ଶ୍ରେୟସ ପୂଜାରୀ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ବଙ୍ଗୋପସାଗରରେ ବଳ ଗୋଟାଇ ମାଡ଼ି ଆସୁଛି ବାତ୍ୟା ମେଣ୍ଡୋସ୍। ପୁଡୁଚେରୀ ଓ ଶ୍ରୀହରିକୋଟା ମଝିରେ ଆଜି ରାତିରେ ଲ୍ୟାଣ୍ଡଫଲ୍ ନେଇ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। କେରଳ ଓ ଚେନ୍ନାଇରେ ପ୍ରବଳ ବର୍ଷା ଆରମ୍ଭ। ଆଲର୍ଟରେ ତାମିଲନାଡୁର 12 ଜିଲ୍ଲା। ଏବଂ ବୋଲୁଛନ୍ତି ମହାପ୍ରଭୁଙ୍କର ଭଜନ, ପାଳୁଛନ୍ତି ହିନ୍ଦୁ ପର୍ବପର୍ବାଣୀ। ମୁସଲମାନ ହୋଇ ବି ରାମ ନାମ ସହିତ କୃଷ୍ଣଙ୍କ ଜଣାଣ ଗାଉଛନ୍ତି ଯୁବ କଣ୍ଠଶିଳ୍ପୀ ମୁଜିବ ଖାନ। ଦେଉଛନ୍ତି ଭଗବାନ ଏକର ବାର୍ତ୍ତା। ନୂଆପଡ଼ାରୁ ସ୍ୱତନ୍ତ୍ର।